କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା mathematical operation on exponential numbers. ତ ପ୍ରଥମେ ଜାଣିବା ଏକ୍ସପୋନେନ୍ସିଆଲ ନମ୍ବର୍ସ କହିଲେ ଆମେ କ'ଣ ବୁଝନ୍ତି। Exponential numbers are number written in the form a to the power m. ତା ମାନେ ଆମେ ଯେତେବେଳେ ଗୋଟେ ନମ୍ବର ଲେଖନ୍ତି, ଯେତେବେଳେ କି ତାର ଗୋଟେ ବେସ୍ ଥାଏ ଆଉ ତା ସହିତ ତାର ଗୋଟେ ପାୱାର ଥାଏ, ତ ଏ ଟି ହେଉଛି ତା ବେସ୍, m ହେଉଛି ପାୱାର, ତ ତାକୁ ହିଁ ଆମେ କୁହନ୍ତି ଏକ୍ସପୋନେଣ୍ଟ ନମ୍ବର ବା ଏକ୍ସପୋନେନ୍ସିଆଲ ନମ୍ବର। ଆଉ ତାର ଏକ୍ସପୋନେଣ୍ଟ କୋଉଟା? ତା ଏକ୍ସପୋନେଣ୍ଟ ହେଉଛି m ଆଉ a ଟି ହେଉଛି ତା base, where a is the base and m is the exponent ବା ପାୱାର। ତ ତା ଉପରେ ଯୋଉ ଅପରେସନ ହୁଏ, ମାନେ ଆମେ ଜେନେରାଲି ଯେମିତି ମ୍ୟାଥମେଟିକାଲ ଅପରେସନ କରନ୍ତି, ଆଡିସନ କରନ୍ତି, ସବଷ୍ଟ୍ରାକ୍ସନ କରନ୍ତି, ମଲ୍ଟିପ୍ଲିକେସନ କରନ୍ତି, କେମିତି କରିବା ସେଇଟା ଶିଖିବା। Basic operation with exponential number. ଫାର୍ଷ୍ଟଟା ହେଲା ମଲ୍ଟିପ୍ଲିକେସନ। ଯଦି a to the power m into a to the power n ହୁଏ, ଏଇଟା ଗୋଟେ ଏକ୍ସପୋନେନ୍ସିଆଲ ନମ୍ବର, ଏଇଟା ଗୋଟେ ଏକ୍ସପୋନେନ୍ସିଆଲ ନମ୍ବର। ଏଇ ଜାଗାରେ ଆମେ ଦେଖିବା ପାୱାର ଦିଟା ଅଲଗା ଅଛି। ଯଦି ଏଇଟା ହୁଏ ତାହେଲେ ରେଜଲ୍ଟ ହବ a m plus n। Example ନବା, ଯଦି 2 to the power 3 into 2 to the power 4 ହୁଏ, ତାହେଲେ ଆମେ 2 କୁ ନବା ଆଉ 3 ଆଉ 4 କୁ ଆଡ୍ କରିଦେବା, ହବ 2 to the power 7, that is 128। ସେକେଣ୍ଡଟି ହେଉଛି ଡିଭିଜନ। ଡିଭିଜନରେ ଆମେ କରିବା ଯଦି a to the power m by a to the power n, ତାହେଲେ ଆମେ କ'ଣ କରିବା? ଲେଖିବା a ଆଉ ତାଙ୍କ ପାୱାର ଦିଟାକୁ ସବଷ୍ଟ୍ରାକ୍ଟ କରିବା, ସେଇଟା ହବ ତା ରେଜଲ୍ଟ। ତ ଏକ୍ସାମ୍ପଲ ନବା, ଏକ୍ସାମ୍ପଲ ହେଉଛି 5 to the power 6 by 5 to the power 2। ତ ସେଇ ଜାଗାରେ ଆମେ 5 ନବା, ତା ବେସ୍ଟା କମନ୍, ତା ସହିତ ତା ପାୱାର ଯୋଉ ରହିଲା 6 ଆଉ 2, ତାକୁ ମାଇନସ୍ କରିବା। 6 minus 2 is equal to 5 to the power 4। ତ ରେଜଲ୍ଟ ଆସିଲା, ମାନେ 5 4 ଥର ମଲ୍ଟିପ୍ଲାଇ ହେଇଛି, ତ 625 ହେଉଛି ତା ରେଜଲ୍ଟ। ଥର୍ଡ ଅପରେସନଟି ହେଉଛି ପାୱାର ଅଫ ଏ ପାୱାର। ତା ମାନେ ହେଲା ଯଦି ଆମ ପାଖରେ ସଂଖ୍ୟାଟି ଏଇଭଳି ଫର୍ମାଟରେ ଅଛି, ତା ମାନେ a to the power m whole bracket again ତାପରେ ଆଉ ଗୋଟେ ପାୱାର ଅଛି ଯୋଉଟା ହେଲା n, ତ ସେଇ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଏଇ ଦିଟାକୁ ମଲ୍ଟିପ୍ଲାଇ କରିବା, m ଆଉ n। ତା ମାନେ ଏଇଠି ଅଛି ନା a m into n। ତ ଏକ୍ସାମ୍ପଲରୁ ବୁଝିବା, ଯଦି ଆମ ପାଖରେ ଅଛି 3 to the power 2 whole bracket to the power 3, ତାହେଲେ ଆମେ କ'ଣ କରିବା? 3 2 into 3 ହବ କେତେ ନା 3 to the power 6, that is answer ହବ 729। ତାପର ଅପରେସନଟି ହେଉଛି ପାୱାର ଅଫ ଏ ପ୍ରଡକ୍ଟ। ତା ମାନେ ହେଲା ଯଦି ଫର୍ମାଟ ଅଛି ଏକ୍ସପୋନେନ୍ସିଆଲ ନମ୍ବରର, ଯଦି ଫର୍ମାଟ ଅଛି ଯେମିତି ଏଠି ଅଛି a ଅଛି b ଅଛି whole to the power m ଅଛି, ଯଦି ଏମିତି ଥାଏ ତାହେଲେ ତାକୁ ଆମେ କେମିତି କରିବା? ଫାର୍ଷ୍ଟ କ'ଣ କରିବା? A to the power m ହବ into b to the power m ହବ। ଏକ୍ସାମ୍ପଲ ନବା, 2 into 3 to the power 4, ତ ସେଟା ହବ 2 to the power 4 into 3 to the power 4, that is equal to 16 into 81, 1296 ହେଉଛି ତା result. Power of a quotient. ଯଦି ଫର୍ମାଟ ଅଛି a by b whole to the power m, ଯଦି ସେଇଭଳି ଥାଏ ତାହେଲେ ତାକୁ ଆମେ ରିରାଇଟ୍ କରିକି ଲେଖିବା a to the power m by b to the power m। ଏକ୍ସାମ୍ପଲରେ ବୁଝିବା, ଯଦି 4 by 2 whole to the power 3 ଅଛି ତାହେଲେ ସେଟା ହବ 4 to the power 3 by 2 to the power 3। 4 to the power 3 ହେଉଛି 64, 2 to the power 3 ହେଉଛି 8, ଡିଭାଇଡ ହେଇଗଲା, ଆନ୍ସର ଆସିଲା 8। ନେଗେଟିଭ ଏକ୍ସପୋନେଣ୍ଟ। ନେଗେଟିଭ ଏକ୍ସପୋନେଣ୍ଟ ହେଲା ଯଦି ଅଛି a to the power minus m, ଏଠି ନେଗେଟିଭ ଏକ୍ସପୋନେଣ୍ଟ କୁହାଯାଉଛି, ତା ମାନେ ହେଲା ଏଠି ଯୋଉ ଏକ୍ସପୋନେଣ୍ଟ ଅଛି ସେ ନେଗେଟିଭ ଅଛି, ମାନେ ମାଇନସ୍ m ଅଛି। ତ ସେଇ ଜାଗାରେ ଆମେ ଏଟାକୁ ରିରାଇଟ୍ କରି ଲେଖିବା 1 by a to the power m। Example ନବା, ଯଦି 2 to the power minus 3 ଅଛି ତାକୁ ଲେଖାଯାଇପାରେ 1 by 2 to the power 3, answer ହବ 1 by 8। Zero exponent, ତା ମାନେ ହେଲା ଯଦି a to the power 0 ଥାଏ ତାର ରେଜଲ୍ଟ ହବ ସବୁବେଳେ 1, ଯେତେବେଳେ କି a କେବେ ବି ଶୂନ୍ୟ ହେଇନଥିବ। ଏକ୍ସାମ୍ପଲ ନବା, 2 to the power 0 is equal to 1। ବୁଝିହେଲା? ଯଦି କିଛି ଡାଉଟ୍ ଅଛି, କୋଉ ଜାଗାରେ ବୁଝିହେଲା ନାହିଁ, ବା ଆଉ କିଛି ଜାଣିବାକୁ ଅଛି ଏକ୍ସପୋନେଣ୍ଟକୁ ନେଇକି, କମେଣ୍ଟ ଲେଖିକି ଦବ, ତାକୁ ଆନ୍ସର କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ବୁଝି ହେଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ରହୁଛି, ଦେଖା ହେବା ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।